କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ ରେ ପୋଲିସର ଆମର ବନ୍ଧୁ କାର୍ଯ୍ଯକ୍ରମ। ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା, ବିଶେଷ କରି ଛାତ୍ରୀଙ୍କ ନିର୍ଯାତନା ସରକାର ଓ ପୋଲିସ ପାଇଁ ଅଡୁଆ ସୃଷ୍ଟି କରିଛି। ଛାତ୍ରୀଙ୍କ ଭିତରେ ସଚେତନତା ସୃଷ୍ଟି ନିମନ୍ତେ ପୋଲିସ ପକ୍ଷରୁ ପୋଲିସ ଆମର ବନ୍ଧୁ ନାମରେ ଏକ ଅଭିଯାନ ଚାଲିଥିବା ଦେଖିବାକୁ ମିଳିଛି। ସେହିକ୍ରମେ ଘସିପୁରା ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ରେକୁଟିଆସ୍ଥିତ କୁଶଳେଶ୍ୱର ମହାବିଦ୍ୟାଳୟ ପରିସରରେ ଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛି ଘସିପୁରା ପୋଲିସ। ଛାତ୍ରୀଙ୍କ ସାମ୍ପ୍ରତିକ ପରିସ୍ଥିତିରେ ନିଜକୁ ସୁରକ୍ଷା ଦେବା ପାଇଁ କ'ଣ ଉପାୟ ଅବଲମ୍ବନ କରିହେବ, ସେ ସମ୍ପର୍କରେ ଘସିପୁରା ଥାନା ଅଧିକାରୀ ମାନସ କୁମାର ବାରିକ ଛାତ୍ରୀମାନଙ୍କୁ ସଚେତନ କରାଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଜରୁରୀକାଳୀନ ନମ୍ବର ସୁବିଧା କରାଯାଉଛି, ତାକୁ ନେଇ ମଧ୍ୟ ସଚେତନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତୁରନ୍ତ ପୋଲିସ ନିକଟରେ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ଯେତେ ଶୀଘ୍ର ପୋଲିସ ନିକଟରେ ସୂଚନା ମିଳିବ, ସେତେ ଶୀଘ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଥାନା ଅଧିକାରୀ ଶ୍ରୀ ବାରିକ ପ୍ରକାଶ କରିଛନ୍ତି। ମହାବିଦ୍ୟାଳୟ ଅଧ୍ୟକ୍ଷ ସଞ୍ଜୟ କୁମାର ମିଶ୍ର, ଅଧ୍ୟାପକ ବିଜୟ କୁମାର ସାହୁ, ଭବାନୀ ପ୍ରସାଦ ବଳ, ସୁଧାକର ଜେନା, ସତ୍ୟବ୍ରତ ପତି, ମହେଶ୍ୱର ଜେନା, ମହେଶ୍ୱର ପାତ୍ର, ପରଶୁରାମ ପ୍ରଧାନ ଇତ୍ୟାଦିଙ୍କ ସମେତ କଲେଜର ଅନେକ ଅଧ୍ୟାପକ ଅଧ୍ୟାପିକାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମ କଲେଜରେ ପୋଲିସ ବିଭାଗ ପକ୍ଷରୁ ଘସିପୁରା ଆଇଆଇସି ମାନସ ବାରିକ ସାର୍ ଆମ କଲେଜକୁ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ହାରାସମେଣ୍ଟ ହେଉଛି ଇନଷ୍ଟିଚ୍ୟୁସନରେ, ଘରେ, ଅନ୍ ରୋଡ଼, ରାସ୍ତାରେ, ବିଭିନ୍ନ ବାଟରେ ଝିଅମାନେ ସେମାନେ କ'ଣ ହେଉଛନ୍ତି, ବିଭିନ୍ନ ପ୍ରକାର ସେକ୍ସୁଆଲ ହାରାସମେଣ୍ଟ ବା ମେଣ୍ଟାଲ ହାରାସମେଣ୍ଟରେ, ବିଭିନ୍ନ କମେଣ୍ଟ ଏସବୁରେ, ରାଗିଂ ଏସବୁଥିରେ ମଧ୍ୟ ସେମାନେ ପଡ଼ି ପୀଡ଼ିତ ହେଉଛନ୍ତି। ସେ ବିଷୟରୁ କେମିତି ସେମାନେ ଏହାର ନିରାକରଣ ହେଇପାରିବ, ସେମାନେ କେମିତି ଏଥିରୁ ବାହାରି ଯାଇ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିରେ ସାର୍ ବହୁତ ଭଲ ଭାବରେ, ବିସ୍ତୃତ ଭାବରେ ଆଉ ବଢ଼ିଆ ଭାବରେ ହେଉଛି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ, ପିଲାମାନଙ୍କୁ ଆୱାର କଲେ। ସେ ପିଲାମାନେ ମଧ୍ୟ ଏଥିରୁ ତାଙ୍କର ଆଜି ଏଇ ମିଟିଂ ପରେ ପିଲାମାନଙ୍କର ସାହସ ମଧ୍ୟ କିଛି ପରିମାଣରେ ଦ୍ୱିଗୁଣିତ ହୋଇଯାଇଛି ଏବଂ ପିଲାମାନେ ନିଜକୁ ଯେ ଆଉ ଅବଳା ଦୁର୍ବଳ ନାହାନ୍ତି, ପିଲାମାନେ ନିଜକୁ ସଶକ୍ତ କରୁଛନ୍ତି। ଏବଂ ସେ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହ କି ଯେକୌଣସି, ପିଲାମାନେ ଆଜି ମୁଁ ବହୁତ ପିଲାମାନଙ୍କୁ ଯେ ସେମାନଙ୍କ ମନରେ ଗୋଟେ ସାହସର ଅଙ୍କୁରୋଦ୍ଗମ ହେଇଛି, ସାହସ ସଞ୍ଚାର ହେଇଛି। ଏବଂ ସାର୍ ବହୁତ ଭଲ ଭାବରେ ଆମର ଏ କାର୍ଯ୍ୟକ୍ରମ ଆଜି ହେଇଥିଲା, ବହୁତ ପିଲା ପାର୍ଟିସିପେଟ୍ କରିଥିଲେ ଏବଂ ଯେ ସେଥିପାଇଁ ସାର୍ଙ୍କୁ ଆମେ ଅଶେଷ ଧନ୍ୟବାଦ। ପୋଲିସ ଆଉ ଆଗ ଭଳି ସେ ବନ୍ଧୁ ହେଇକି ଅଛନ୍ତି ଏବଂ ଏସବୁ କ୍ଷେତ୍ରରେ ତାଙ୍କର ଗୁରୁତ୍ୱ ଭୂମିକା ରହିଥିବାରୁ ଧନ୍ୟବାଦ।
ଆମେ କଲେଜ ଆସିବା ପାଇଁ ଗଲାବେଳେ ଆମେ ସବୁବେଳେ ହାରି ଯାଉଛୁ। ହାରିଗଲେ ଆମକୁ ସମସ୍ତେ ଆମ ଉପରୁ ଆକ୍ରମଣ କରିବେ। ସାର୍ ଆମକୁ ଶିଖେଇଲେ, ମାନେ ଯେତେବେଳେ ଆମେ ଯାହାର ବି ଅସୁବିଧା, ଆମେ 112ରେ କଲ୍ କରିକି ଜଣେଇମୁ। ଯଦି ବି ଆମେ ଆସିଲା ବେଳେ କେଉଁ ପିଲା କି କ'ଣ ଆମକୁ ଯଦି କ'ଣ କହିଲା, ଆମେ ସାଙ୍ଗେ ସାଙ୍ଗେ 112କୁ କଲ୍ କରି ସେ 5 ମିନିଟ୍ ଭିତରେ ଆମ ପାଖରେ ଆସିକି ପହଞ୍ଚିବେ। ଆମେ ନାରୀ, ଆମେ କ'ଣ ସବୁବେଳେ ହାରିକି ରହିମୁ କି? ଯଦି ଆମେ ହାରିମୁ, ତାହେଲେ ସମସ୍ତେ ଆମ ଉପରୁ ଆକ୍ରମଣ କରିବେ। ଯଦି ଆମେ ଜିତିମୁ, ତାହେଲେ ଆମକୁ କେହି କିଛି ବି କହିପାରିବେନି। ଆଉ ଯଦି ଆମେ ଥରେ ପାଟି ଖୋଲିମୁ ନା ଆମକୁ ଏଇଆ କି କ'ଣ କହିଲା, ସମସ୍ତେ ଆମର ପାଞ୍ଚ ଜଣ ଲୋକ ବାହାରିବେ। ଯଦି ଆମେ ଚୁପ୍ ରହିଯିବୁ, କିଏ ଆମକୁ ବାହାରିବ? ହଁ, ଆମକୁ ଯଦି କିଏ କ'ଣ କହିଲା, ସାର୍ ସେଠି ସାଙ୍ଗେ ସାଙ୍ଗେ ପୋଲିସ ବାହାରିବେ କି କ'ଣ। ଯଦି ଆମକୁ ଦୂରରେ ରହିବେ, ସାଙ୍ଗେ ଫୋନ୍ କରିବା ପାଇଁ ବି ଆମକୁ ଅସୁବିଧା ହେଉଛି। ଯଦି ପେଟ୍ରୋଲିଂ କରନ୍ତେ, ତାଙ୍କ ପାଖରେ ଆସି ସାଙ୍ଗେ ସାଙ୍ଗେ ଆମକୁ ପାଖରେ ପହଞ୍ଚି ଯାଆନ୍ତେ ପୋଲିସ।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.